ବରୀ ଅଞ୍ଚଳର ଜଣେ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ କରିବା ନେଇ ସାମ୍ବାଦିକ ଜଣକ ବରୀ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ବରୀ ସାମ୍ବାଦିକ ସଂଘ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରକାଶଯୋଗ୍ୟ, ବରୀ ଅଞ୍ଚଳର ସାମ୍ବାଦିକ ସୁରେଶ କରଙ୍କୁ ବାଇଁସିରିଆ ପଞ୍ଚାୟତର ଇଚ୍ଛାପୁର ଗ୍ରାମର ପାନ୍ତପ୍ରଗତି ମହାନ୍ତି ଓରଫ ଚିଲ୍ଲୁ, ତାଙ୍କ ସାନ ଭାଇ ଜ୍ୟୋତି ମହାନ୍ତି ଚିକୁନ ଏବଂ ତାଙ୍କ ସପରିବାର ସଦସ୍ୟମାନେ ମରଣାତ୍ମକ ଆକ୍ରମଣ କରିବା ସହ ଏକ କୋଠରୀରେ ବନ୍ଦ କରି ନିର୍ଯାତନା ଦେଇଥିଲେ। ଏ ଖବର ପାଇ ବରୀ ସାମ୍ବାଦିକ ସଂଘ ସଦସ୍ୟ ପହଞ୍ଚି ସୁରେଶଙ୍କୁ ଉଦ୍ଧାର କରିବା ସହ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରିଥିଲେ। ଏନେଇ ସୁରେଶ ବରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ କରିବାର ଇତିମଧ୍ୟରେ 100 ଘଣ୍ଟା ବିତିଯାଇଥିଲେ ମଧ୍ୟ ବରୀ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ସାମ୍ବାଦିକ ଶ୍ରୀ କରଙ୍କ ସହ ବରୀ ସାମ୍ବାଦିକ ସଂଘର ସଦସ୍ୟମାନେ ପାଣିକୋଇଲିସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ଆଗାମୀ 24 ଘଣ୍ଟା ମଧ୍ୟରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୀତ ଅଗ୍ରୱାଲ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯଦି 24 ଘଣ୍ଟା ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ବରୀ ସାମ୍ବାଦିକ ସଂଘର ସଦସ୍ୟମାନେ ବରୀ ଥାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଗତ 8 ତାରିଖ ଦିନ ମୋତେ ଆମ ଗ୍ରାମର ଚିଲୁ ମହାନ୍ତି ଏବଂ ତା ଭାଇ ଏବଂ ତାଙ୍କ ପରିବାର ମରଣାନ୍ତକ ଆକ୍ରମଣ କରିବା ସହିତ ଘରେ ଏକ ଘଣ୍ଟାରୁ ଅଧିକ ସମୟ ପୂରେଇ ରଖି ନାନାଦି ଯନ୍ତ୍ରଣା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମୁଁ ବରୀ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲି। କିନ୍ତୁ ଆଜିକି 5 ଦିନ ହେଇଗଲାଣି, କାହିଁ ସେ ଯେଉଁ ଆସାମୀମାନେ ବରୀ ପୋଲିସ ଗିରଫ କରିନି। ତେଣୁ ସେ ବିଷୟରେ ମୁଁ ଆରକ୍ଷୀ ଅଧୀକ୍ଷକଙ୍କୁ ନିବେଦନ କଲି, ତୁରନ୍ତ ତାଙ୍କୁ ଧରି ଆସ ଏବଂ ଆଗାମୀ 24 ଘଣ୍ଟାରେ ଯଦି ଆସାମୀକୁ ଧରାଯାଏ, ମୁଁ ଏବଂ ମୋର ଅନ୍ୟ ଭାଇମାନେ ମିଶି ବରୀ ଥାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଅନଶନ କରିବୁ ବୋଲି ମଧ୍ୟ ଅନୁରୋଧ କରିଛୁ।
ତ ଗତ 8 ତାରିଖ ଦିନ ଆମ ସଂଘର ଜଣେ ସଭ୍ୟ ଯାହାକୁ ମାରାତ୍ମକ ଆକ୍ରମଣ ହେଇଥିଲା, ଯାହାକୁ ନେଇକି ବରୀ ଥାନା ତରଫରେ ଗୋଟେ ଏଫଆଇଆର୍ ହେଇଥିଲା। କିନ୍ତୁ ଯାହାକୁ ଆଜି ପର୍ଯ୍ୟନ୍ତ ଯିଏ ଆକ୍ରମଣକାରୀକୁ ବରୀ ପୋଲିସ ଧରିପାରିନାହିଁ, ଯେଉଁ ଦାବିରେ ଆଜି ଏସ୍ପିଙ୍କୁ ଆମ ସଂଘ ତରଫରୁ ଭେଟ କରାଗଲା।
ଦେଖନ୍ତୁ, ଆଜିକୁ 5 ଦିନ ତଳେ ଯିଏ ସାମ୍ବାଦିକ ସୁରେଶ କରଙ୍କୁ ବରୀ ଅଞ୍ଚଳରେ ଏକ ଖବର ସଂଗ୍ରହ କରିବାକୁ ଯାଉଥିଲା ବେଳେ ତାଙ୍କୁ ଏକ ଅସାମାଜିକ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏବଂ ଏ ଆକ୍ରମଣ ଘଟଣାରେ ଆମେ ଯେଉଁ ବରୀ ସାମ୍ବାଦିକ ସଂଘ ବରୀ ପୋଲିସ ଏକ ଏଫଆଇଆର୍ ଦେଇଥିଲୁ। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା, ଆଜିକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଯିଏ ଅଛନ୍ତି ଅଭିଯୁକ୍ତ, ତାକୁ ବରୀ ପୋଲିସ ଆରେଷ୍ଟ କରିବାରେ ମାନେ ଅକ୍ଷମତା ପ୍ରକାଶ କରିଛି। ଏ ବିଷୟରେ ଆମେ ଆଜି ଆସିଥିଲୁ ଏସ୍ପିଙ୍କ ମେମୋରାଣ୍ଡମ୍ ଦେବା ପାଇଁ। ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ 24 ଘଣ୍ଟା, ଆମେ ଏସ୍ପିଙ୍କୁ ଏଇଆ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି ଆସାମୀକୁ ବରୀ ପୋଲିସ ଆରେଷ୍ଟ ନ କଲେ, ତାହେଲେ ଆମେ ଆଗାମୀ 24 ଘଣ୍ଟା ପରେ ଆମେ ଯେଉଁ ବରୀ ପୋଲିସରେ ସମସ୍ତ ବରୀ ସାମ୍ବାଦିକ ସଂଘ ଧାରଣାରେ ବସିବୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଉ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଆମେ ଆସିଥିଲୁ ଆମର ସାମ୍ବାଦିକ ସଂଘର ସଦସ୍ୟ ସୁରେଶ କରଙ୍କୁ ଯେଉଁ ମରଣାତ୍ମକ ଆକ୍ରମଣ କରାଯାଇଛି, ସେଥିପ୍ରତି ଆମେ ଏଫଆଇଆର୍ କରିଥିଲୁ ବରୀ ପୋଲିସ ଷ୍ଟେସନରେ। କିନ୍ତୁ ବରୀ ପୋଲିସ ଏପର୍ଯ୍ୟନ୍ତ 5 ଦିନ ବିତିଗଲାଣି, କିନ୍ତୁ କୌଣସି ଆକ୍ସନ୍ ନେଇନଥିବାରୁ ଆମେ ଏସ୍ପି ଅଫିସ୍ ଆସିଥିଲୁ। ତେଣୁ ଭେଟ କରିବା ପରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ସେ ଆକ୍ସନ୍ ନେବେ ଦୋଷୀ ବିରୁଦ୍ଧରେ। ଯଦି କୌଣସି ଆକ୍ସନ୍ ନ ନିଅନ୍ତି, ଆମର ସାମ୍ବାଦିକ ସଂଘ ତରଫରୁ 24 ଘଣ୍ଟା ପରେ ବରୀ ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ ବୋଲି ସଂଘ ନିଷ୍ପତ୍ତି ନେଇଛି।
କୋରେଇରୁ ଅଶୋକ ଦାସ ଏବଂ ବରୀରୁ ସ୍ନେହାଶିଷ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।